ଶ୍ରୀ ଶ୍ରୀ ରାଧା ମଦନମୋହନ ମନ୍ଦିରରେ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ 536 ବର୍ଷ ତଳର କଳିଯୁଗ ପାବନୀବତାରୀ ପ୍ରେମ ପୁରୁଷୋତ୍ତମ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟ ଅଙ୍ଗଲାଙ୍ଗୀ କନ୍ଥା ବସ୍ତ୍ର ପ୍ରଦର୍ଶନ ତଥା ଶ୍ରୀ ରାଧା ମଦନମୋହନ ଜୀଉଙ୍କର ପ୍ରତିଷ୍ଠାତା ସାର୍ବଭୌମ ଶ୍ରୀ ଗଙ୍ଗା ନାରାୟଣ ବିଦ୍ୟା ବାରିଷ୍ଟରଙ୍କ ତିରୋଧାନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମଠର ସମସ୍ତ ନିୟମ ମାନି ପ୍ରାତଃ 5ଟାରେ ମଙ୍ଗଳ ଆରତୀ ପରେ ଶ୍ରୀ ବିଗ୍ରହଙ୍କର ବିଶେଷ ପୂଜା କରାଯାଇ ଶ୍ରୀ ଗଙ୍ଗା ନାରାୟଣଙ୍କ ଉଦ୍ଦେଶ୍ୟରେ ଶ୍ରୀଜୀଉଙ୍କ ତରଫରୁ ଗୋସ୍ୱାମୀ ପରିବାର ଦେବକୁମାର ଗୋସ୍ୱାମୀ ଦ୍ୱାରା ଓ ମନ୍ଦିରର କୁଳ ପୁରୋହିତ କେଦାର ଭଟ୍ଟାଚାର୍ଯ୍ୟଙ୍କ ପୁରାହାତରେ ଶ୍ରାଦ୍ଧ ଉତ୍ସବ ସମ୍ପାଦିତ ହୋଇଥିଲା। ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ଫଳମୂଳ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥିଲା। ପରେ ମନ୍ଦିରର ମହନ୍ତ ମହାରାଜା ତଥା ଗ୍ରାମର ବରିଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ଶ୍ରୀମାନ ମହାପ୍ରଭୁଙ୍କ ଲୀଳା କୀର୍ତ୍ତନ ପରିବେଷିତ ମଧ୍ୟ ହୋଇଥିଲା। ମନ୍ଦିରର ମହନ୍ତ ଆଶିଷ ଦେବ ଗୋସ୍ୱାମୀ ଉକ୍ତ ମହୋତ୍ସବ ତଥା ମଦନ ମୋହନଙ୍କ ମହନୀୟତା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ ପରେ କୀର୍ତ୍ତନ ପରିବେଷଣ ମଧ୍ୟ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ଭଜନ ସମାରୋହ ହେବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗଦାନ ଦେଇଥିଲେ। ତେବେ ଶେଷରେ ଶ୍ରଦ୍ଧାଳୁମାନେ କନ୍ଥା ଦର୍ଶନ କରିବା ସହ
ଆଜି ସନ୍ଧ୍ୟାରେ ମଦନ ମୋହନ ପୀଠରେ ଯେଉଁ କନ୍ଥା ମହୋତ୍ସବ ହେଉଛି ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର, ଏହି ମହୋତ୍ସବ 536 ବର୍ଷର ମହୋତ୍ସବ ଆଜି ପଦାର୍ପଣ କରିଛି। ମୁଁ ଧନ୍ୟବାଦ ଦେଉଛି ଯେଉଁ ଏଠିକାର ଯେଉଁମାନେ ଅଛନ୍ତି, ପିଢ଼ି ପରେ ପିଢ଼ି ପରେ ଯେଉଁ ଏ ମହୋତ୍ସବ ପାଳନ କରି ଚାଲିଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ଯାହା ହଉ, ଭଦ୍ରକରେ ଏ ଐତିହାସିକ ପୀଠର ଯାହା ଆବଶ୍ୟକତା ଥିବ ଉନ୍ନତିକରଣ ପାଇଁ ଆମେମାନେ ଚେଷ୍ଟା କରିବୁ।
ଜୟ ଶ୍ରୀ ରାଧା ମଦନ ମୋହନ ଜୀଉ। ଏଠି ଆମର ଭଦ୍ରକ ଜିଲ୍ଲାର ସନ୍ଥିଆ ସ୍ଥିତ ଯେଉଁ ସନ୍ଥିଆ ଗ୍ରାମର ଆଜି ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଅଙ୍ଗଲାଗି ବସ୍ତ୍ର, ଯେଉଁ କନ୍ଥା ଦର୍ଶନ ଆଜି ଏଠାରେ ଉତ୍ସବ ପାଳନ କରାଯାଉଛି। ଦୀର୍ଘ 536 ବର୍ଷ ଧରି ଯେ ଆମର ଯିଏ ପ୍ରଭୁ ଚୈତନ୍ୟ ଏଠାକୁ ଆସିଥିଲେ, ସେ ଦୁଇ ଦୁଇ ଥର ଏଠାକୁ ଆସିଛନ୍ତି, ଭଦ୍ରକକୁ ଦୁଇ ଦୁଇ ଥର ଆସିଛନ୍ତି, ଯେ ଆସି ରାତ୍ରି ଯାପନ କରିଛନ୍ତି। ତାଙ୍କ ଅଙ୍ଗଲାଗି ବସ୍ତ୍ର କନ୍ଥା ଦର୍ଶନ ଆଜି ଅନୁଷ୍ଠିତ ହୋଇଛି। ଏଠି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ଏ ଗାଁର ଝିଅ ହିସାବରେ ବା ସାଂସଦ ଭାବରେ ଏଠାରେ ଆସିବାର ସୌଭାଗ୍ୟ ପାଇଛି। ତେଣୁ ଏଇ ଯେଉଁ ଐତିହ୍ୟ ସଂସ୍କୃତିର ଗାଁ, ଏ ଯେଉଁ ଦିବ୍ୟ କନ୍ଥା ଦର୍ଶନ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର, ଏଇ ଐତିହ୍ୟ ସଂସ୍କୃତି ବଞ୍ଚି ରହୁ। ଯେଉଁମାନେ ଏହାର ଅଛନ୍ତି ଉଦ୍ୟୋକ୍ତା, ସେମାନେ ଏ ପୀଠରେ କିପରି ଉନ୍ନତି କରାଯିବ ତାଙ୍କର ଦାବି ରଖିଛନ୍ତି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ତେଣୁ ସମସ୍ତଙ୍କର ମଙ୍ଗଳମୟ ହଉ ଏବଂ ଏ ଯେଉଁ ଦିବ୍ୟ ପୀଠ, ଯେ ଯେଉଁ ଆଧ୍ୟାତ୍ମିକ ପରିବେଶ, ଯେ ସମସ୍ତେ ଭଲରେ ରୁହନ୍ତୁ ବା ଆମର ଏ ମଦନ ମୋହନ ଜୀଉ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।